ବଡ଼ ନଟଖଟିଆ ନନ୍ଦଲାଲା, କେତେବେଳେ ଲବଣୀ ଚୋର ତ ଆଉ କେତେବେଳେ ଗିରି ଗୋବର୍ଦ୍ଧନଧାରୀ। ଭଗବାନ ବିଷ୍ଣୁଙ୍କ ଅବତାର ରୂପେ ଆଜିର ତିଥିରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଶ୍ରୀକୃଷ୍ଣ। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ। କିମ୍ବଦନ୍ତୀ ଅନୁଯାୟୀ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅବତାର ଭାବେ ଦେବକୀ ଏବଂ ବାସୁଦେବଙ୍କ ପୁତ୍ର ରୂପେ ମଥୁରାରେ ଜନ୍ମ ହୋଇଥିଲେ ଭଗବାନ ଶ୍ରୀକୃଷ୍ଣ। ବିଶ୍ୱାସ ରହିଛି, ଏହି ରାତିରେ ଶ୍ରୀକୃଷ୍ଣଙ୍କ ନାମ ଜପ କଲେ ସାଂସାରିକ ମୋହମାୟା ଦୂର ହେବା ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଅସ୍ତରଙ୍ଗ ଅଞ୍ଚଳର ପ୍ରସିଦ୍ଧ ବରାଙ୍ଗ ଗ୍ରାମର ରାଧାକୃଷ୍ଣଙ୍କ ମନ୍ଦିର ଓ କରଞ୍ଜପୁର ଦ୍ୱିତୀୟ ଏମ୍ଆର୍ ମଠ ରାଧାକୃଷ୍ଣ ମନ୍ଦିରରେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହି ଅବସରରେ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମୁଁ ହେଲି ମନ୍ଦିରର ପୂଜକ ଗଙ୍ଗାଧର ପଣ୍ଡା। ପ୍ରଥମ ସକାଳ 6ଟାରୁ ପହଡ଼ ଖୋଲାଯାଏ, ପ୍ରଥମ ଅବକାଶ କରାଯାଏ, ତାପରେ ମଇଲମ ଲାଗି କରାଯାଏ, ତାପରେ ସ୍ନାନ କରାଯାଏ, ତାପରେ ପୂଜାବିଧି ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ଭକ୍ତ ଆସନ୍ତି। ରାତି 12ଟାରେ କୃଷ୍ଣ ଜନ୍ମ ପାଳିତ କରାଯାଏ। ତାପରେ ମହୋତ୍ସବ ଅନୁଷ୍ଠିତ ହୁଏ। ବହୁ ଦୂର ଦୂରାନ୍ତର ଭକ୍ତମାନେ ଆସନ୍ତି, ବହୁ ଆନନ୍ଦରେ ଚାଲେ। କୋଭିଡ଼ କଟକଣାରେ ଟିକେ ଭକ୍ତ କମିଯାଇଛନ୍ତି। ଆମେ କୋଭିଡ଼ କଟକଣା ମାନି ଚାଲିଛୁ।
ମୋ ନାଁ କୁନି ଲେଙ୍କା।
ଆଜି ପବିତ୍ର ଜନ୍ମାଷ୍ଟମୀ, ଆଜି ଆପଣ ଆସିଛନ୍ତି ରାଧାକୃଷ୍ଣ ମନ୍ଦିର ଦର୍ଶନ କରିବା ପାଇଁ, କ'ଣ କହିବେ ସେ ବିଷୟରେ?
ଏ ତ ପବିତ୍ର ଜନ୍ମାଷ୍ଟମୀ ଯୁଗ ଯୁଗ ଧରି ମାନେ ରହିଆସିଛି। ସମସ୍ତେ ଲୋକ ଏହାକୁ ମାନୁଛନ୍ତି। ଓଷା ବ୍ରତ ପୂଜା ବିଧି ନିୟମ ମାନିକିରି ଯୁଗ ଯୁଗ ଧରି କରି ଆସୁଛନ୍ତି। ଏଇ ପୂଜା କଲେ କ'ଣ ମନସ୍କାମନା ପୂର୍ଣ୍ଣ ହେବ, ଏଇ ଗୋଟେ ମାନେ ମନରେ ଗୋଟେ ବିଶ୍ୱାସ ଅଛି। ଆଉ ସେ ତ୍ରେତୟା ଦ୍ୱାପର ଯୁଗରେ ଯେମିତି ସବୁ ରାମ ଆସିଥିଲେ, ସେମିତି କୃଷ୍ଣ ଲୀଳା କରି ଆସିଛନ୍ତି। ପୂଜା ବିଧି ନିୟମ କଲେ ଆମର ମନସ୍କାମନା ପୂର୍ଣ୍ଣ ହେବ। ସେଥିପାଇଁ ଆଜି ଦିନ ସାରା ଉପବାସ ରହିବାକୁ ପଡ଼ିବ ଆଉ ନିଜକୁ ଟିକେ ଭଲ ଲାଗୁଛି ଆଉ ମନ ପବିତ୍ର ଲାଗୁଛି ଆଉ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।